ଗନ୍ଧମାର୍ଦ୍ଦନ ଜଙ୍ଗଲରେ କମ୍ବିଂ ଅପରେସନ। ବଲାଙ୍ଗୀର ଜିଲ୍ଲା ଭାନପୁରରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ଭଦ୍ରକ ସହରାଞ୍ଚଳ ଥାନାରେ ଯୁବକଙ୍କୁ ପୋଲିସର ମାଡ଼ ଅଭିଯୋଗ। ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ମହିଳା କନଷ୍ଟେବଳଙ୍କ ହସ୍ତକ୍ଷେପରୁ ତୁମୁଳକାଣ୍ଡ। ନବରଙ୍ଗପୁର ରାଇଘର ଥାନା ଖାଡେଙ୍ଗାରେ ପୋଲିସକୁ ଆକ୍ରମଣ। ଜୁଆଆଡା ଉପରେ ଚଢ଼ାଉ ବେଳେ ପିଟିଲେ ଗ୍ରାମବାସୀ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର ପ୍ରସ୍ତାବ ଉପରେ ବାଜିପାରେ ମୋହର। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ବାରବାଟୀରେ ଦିନିକିଆ ମ୍ୟାଚ୍ ପାଇଁ ଆଜି ଓଡ଼ିଶାରେ ପହଞ୍ଚିବେ ଇଣ୍ଡିଆ ଇଂଲଣ୍ଡ ଟିମ୍ର ଖେଳାଳି। ଅତିଥି ସତ୍କାର ପାଇଁ ପ୍ରସ୍ତୁତ ଭୁବନେଶ୍ୱର ମେଫେୟାର ହୋଟେଲ। କାଲି ଦିଲ୍ଲୀ ବିଧାନସଭା ପାଇଁ ଗଣତି। ନିର୍ବାଚନ କମିଶନଙ୍କ ପକ୍ଷରୁ କାଉଣ୍ଟିଂ ସେଣ୍ଟର ବ୍ୟାପକ ବ୍ୟବସ୍ଥା। ଏକ୍ଜିଟ୍ ପୋଲ୍ରେ ବିଜେପି 27 ବର୍ଷ ପରେ ଦିଲ୍ଲୀ ଦଖଲ କରିବା ଆକଳନ। ଆଜିଠୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ସରସ୍ୱତୀ ପୂଜା ଓ ବନକଲାଗି ନୀତି ପାଇଁ ବନ୍ଦ ରହିଥିଲା ମରାମତି। ଦ୍ୱିତୀୟ ଭୋଗମଣ୍ଡପ ପରେ ପୁଣି କାମ ଆରମ୍ଭ କରିବ ଏସ୍ଆଇ। ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ନିଯୁକ୍ତି ମେଳାରେ ମୋଟ 6390 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୋହନ ଚରଣ ମାଝୀ। ସୋନୁ ସୁଦଙ୍କ ପାଇଁ ବଢ଼ିଲା ଅଡୁଆ। ବଲିଉଡ ଅଭିନେତା ସୋନୁ ସୁଦଙ୍କୁ ଗିରଫ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ବନ୍ଧା ହେଲେ ଅଭିନେତ୍ରୀ ମେହେର ଅଫରୋଜ। ଦେଶ ବିରୋଧରେ ଷଡ଼ଯନ୍ତ୍ର ଅଭିଯୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।